ମାଲକାନଗିରି ସଦର ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କ ଘରେ ଭିଜିଲାନ୍ସ ଚଢାଉ। ଦୁର୍ନୀତି ଅଭିଯୋଗକୁ ନେଇ ଚଢାଉ ହୋଇଛି। ଏକକାଳୀନ ୪ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ମାଲକାନଗିରି ବ୍ଲକ କାର୍ଯ୍ୟାଳୟ ସହ ଜୟନଗର ସ୍ଥିତ ବାସଭବନ, ଏମ୍ଭି 64 ସ୍ଥିତ ନିଜ ପୈତୃକ ଘର ଏବଂ ରାଇଘର ସ୍ଥିତ ଶ୍ୱଶୁର ଘରେ ଭିଜିଲାନ୍ସ ଚଢାଉ କରିଛି। ନଗଦ ଟଙ୍କା ସହ ସୁନାଗହଣା ମିଳିଥିବା ସୂଚନା ମିଳିଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଏକକାଳୀନ ୪ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ଜୟନଗର ସ୍ଥିତ ବାସଭବନରେ ଚଢାଉ ଜାରି ରହିଛି। ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ଏମ୍ଭି 64 ସ୍ଥିତ ନିଜ ପୈତୃକ ଘରେ ବି ଚଢାଉ କରାଯାଉଥିବା ବେଳେ ଶ୍ୱଶୁର ଘରେ ମଧ୍ୟ ଚଢାଉ କରାଯାଉଛି। ଭିଜିଲାନ୍ସର ରେଡ୍ ଚାଲିଛି ଏକକାଳୀନ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ନଗଦ ଟଙ୍କା ସହ କିଛି ସୁନା ଗହଣା ମଧ୍ୟ ଜବତ କରାଯାଇଥିବା ସୂଚନା ରହିଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ମାଲକାନଗିରି ବ୍ଲକର ଜେଇ ନିହାର ସରକାରଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଦୁର୍ନୀତି ଅଭିଯୋଗ ଥିଲା ତାଙ୍କ ନାଁରେ। ଦୁର୍ନୀତି ଅଭିଯୋଗକୁ ନେଇ ଇଏ ରେଡ୍ ଚାଲିଛି। ଏକକାଳୀନ ୪ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ଜୟନଗର ସ୍ଥିତ ବାସଭବନ, ଏମ୍ଭି 64 ସ୍ଥିତ ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ନିଜ ପୈତୃକ ଘର ଏମ୍ଭି 64 ଏବଂ ତା ଭିତରେ ନିଜ ଶ୍ୱଶୁର ଘରେ ମଧ୍ୟ ରେଡ୍ କରାଯାଉଛି। ଏକକାଳୀନ ୪ଟି ସ୍ଥାନରେ ରେଡ୍ ହେଉଥିବା ବେଳେ କିଛି ଟଙ୍କା ସୁନା ମିଳିଥିବା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି ଏବଂ ବର୍ତ୍ତମାନ ବି ରେଡ୍ ଚାଲିଛି ଭିଜିଲାନ୍ସ ପକ୍ଷରୁ। ୪ଟି ସ୍ଥାନରେ ନଗଦ ଟଙ୍କା ସହ ସୁନାଗହଣା ବି ଜବତ କରାଯାଇଛି। ତନ୍ନ ତନ୍ନ କରି ଭିଜିଲାନ୍ସ ଯାଞ୍ଚ କରୁଛି। ନିଜ ପୈତୃକ ଘର, ବାସଭବନ, ଶ୍ୱଶୁର ଘର ଏବଂ ଆଉ ଗୋଟେ ଜାଗାରେ, ଏକକାଳୀନ ୪ଟି ଜାଗାରେ ଭିଜିଲାନ୍ସର ଟିମ୍ ରେଡ୍ କରୁଛନ୍ତି ମାଲକାନଗିରି ବ୍ଲକର ଜେଇ ନିହାର ସରକାରଙ୍କ ଘରେ। ଅଶୋକ ମିଶ୍ର ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଶୋକ, ୪ଟି ଜାଗାରେ ଏକକାଳୀନ ଭିଜିଲାନ୍ସ ରେଡ୍ କରୁଛି। ବର୍ତ୍ତମାନ ସୁଦ୍ଧା କ'ଣ ସୂଚନା ରହିଛି? କେତେବେଳୁ ଏ ରେଡ୍ ଆରମ୍ଭ ହେଲାଣି?
ହଁ, ନିହାତି ରୂପେ ଦେଖନ୍ତୁ, ଯୋଉ ପ୍ରକାର ଆଜି ସକାଳୁ ଯଦି ଦେଖିବା, ଆଜି ଭୋରୁ ମାଲକାନଗିରି ଜିଲ୍ଲାର ଯୋଉ କନିଷ୍ଠ ଯନ୍ତ୍ରୀ ରହିଥିଲେ ନିହାର ସରକାର, ତାଙ୍କ ଘରେ ଏହି ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଯଦି ଦେଖିବେ, ଏକକାଳୀନ ବର୍ତ୍ତମାନ ୪ଟି ସ୍ଥାନରେ ଏହି ରେଡ୍ ଜାରି ରହିଛି। ତାଙ୍କର ଯୋଉ ପୈତୃକ ଘର ରହିଛି ଏମପିଭି 10 ଗ୍ରାମ ଏବଂ ଯୋଉ ପ୍ରକାର ତାଙ୍କର ନିଜସ୍ୱ ଘର ଏଠାରେ ରହିଛି ଜୟନଗରରେ, ସେଠାରେ ମଧ୍ୟ ଜାରି ରହିଛି ରେଡ୍। ଏବଂ ତାଙ୍କର ଯୋଉ ଚାମ୍ବର ରହିଛି ତଥା ସରକାରୀ କାର୍ଯ୍ୟାଳୟରେ ଯୋଉ ତାଙ୍କର କକ୍ଷ ରହିଛି, ସେଠାରେ ମଧ୍ୟ ଏହି ରେଡ୍ ଚାଲିଥିବା ବେଳେ ତାଙ୍କର ଶ୍ୱଶୁରଙ୍କ ଘରେ ମଧ୍ୟ ଏହି ରେଡ୍ ଜାରି ରହିଛି। ଯଦି ଦେଖିବେ, ମୋଟ ପ୍ରାୟ 4 ଜଣ ଡିଏସପି, ଭିଜିଲାନ୍ସର 4 ଜଣ ଡିଏସପି ରହିଛନ୍ତି, 7 ଜଣ ଇନ୍ସପେକ୍ଟର ରହିଛନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀ ରହି ଏହି ବିଭିନ୍ନ ସ୍ଥାନରେ ରେଡ୍ ଜାରି କରି ରଖାଯାଇଛି। ଯଦି ଦେଖିବେ, ତାଙ୍କ ନାମରେ ପୂର୍ବରୁ ଅନେକ ପ୍ରକାରର ଅଭିଯୋଗ ରହିଥିଲା, ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି ଯେ ପୂର୍ବରୁ ସେ ଅନେକ ଦୁର୍ନୀତି କରିଥିଲେ ଏବଂ ଏହି ଅଭିଯୋଗକୁ ଆଧାର କରି ବର୍ତ୍ତମାନ ତାଙ୍କର ଏହି ରେଡ୍ ଜାରି ରହିଛି। ତାଙ୍କର ନିକଟରୁ ବିଭିନ୍ନ ସୁନା, କିଛି କାଗଜପତ୍ରକୁ ମଧ୍ୟ ଏବଂ କିଛି ଟଙ୍କାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା ଭିଜିଲାନ୍ସ ଜବତ କରିଛି। ଏବଂ ବର୍ତ୍ତମାନ ମଧ୍ୟ ଯେହେତୁ ରେଡ୍ ଜାରି ରହିଛି, ରେଡ୍ ସରିବା ପରେ ହିଁ ଭିଜିଲାନ୍ସ ପକ୍ଷରୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯିବ ବୋଲି କୁହାଯାଇଛି।
ତ ବର୍ତ୍ତମାନ ସେ ନିହାର ସରକାର ଭିଜିଲାନ୍ସକୁ ସହଯୋଗ କରୁଛନ୍ତି ଏ ଚଢ଼ାଉରେ?
ନିହାତି ରୂପେ ଦେଖନ୍ତୁ, ତାଙ୍କର ଯୋଉ ଜୟନଗର ସ୍ଥିତ ଯୋଉ ବାସଭବନ ରହିଛି, ସେଠାରେ ଯେହେତୁ ରେଡ୍ ଜାରି ରହିଛି ଏବଂ ସିଏ ଯାହା ଦେଖିବାକୁ ମିଳୁଛି ଯେ ସେ ଭିଜିଲାନ୍ସକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି ଏବଂ ତାଙ୍କର ସେଇ ଘରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀମାନେ ରହିଛନ୍ତି। ସମ୍ପୂର୍ଣ୍ଣ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେହେତୁ ମଲ୍ଟି ଷ୍ଟୋରେଡ ବିଲ୍ଡିଂ ଯାହା ଥିଲା ସେଠାରେ ମଧ୍ୟ ବର୍ତ୍ତମାନ ଏଇ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି।
ଧନ୍ୟବାଦ ଅଶୋକ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ୪ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ମାଲକାନଗିରି ବ୍ଲକର ଜେଇ ନିହାର ସରକାରଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ମିଳିଛି, ଟଙ୍କା ସୁନା ମଧ୍ୟ ମିଳିଛି ଏବଂ ୪ଟି ସ୍ଥାନରେ ଏକକାଳୀନ ଏ ରେଡ୍ ହେଉଛି।